ଜିଲ୍ଲାରେ ଚାଲିଥିବା ଗୁଣ୍ଡାରାଜକୁ ନେଇ ବିଜେପିର କ୍ଷୋଭ। ମୁମୂର୍ଷୁ ରାଜେଶ୍ୱରୀ କମିଳାଙ୍କ ଅବସ୍ଥା ପାଇଁ ଦାୟୀ ଡାକ୍ତର ଏବଂ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା। ଜନସମୁଦ୍ର ମଧ୍ୟରେ ଉଦଯାପିତ ହେଲା ବାଲେଶ୍ୱର ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଏବଂ ଏକ୍ସପୋ 2018। ଦ୍ରୁତ ଶିଳ୍ପାୟନ ପାଇଁ ଯୁବଗୋଷ୍ଠୀକୁ ଆଗେଇ ଆସିବାକୁ ଅତିଥିଙ୍କ ଆହ୍ୱାନ। ଜେଲରେ ସଂସ୍କାର ଆଇନ କାର୍ଯ୍ୟକାରିତାର ପ୍ରକୃତ ନିଦର୍ଶନ। ଅନ୍ତେବାସୀଙ୍କ ସୁବିଧା ପାଇଁ ବାଲେଶ୍ୱର ଜିଲ୍ଲା ଜେଲରେ ଉଦ୍ଘାଟିତ ହେଲା କ୍ୟାଣ୍ଟିନ୍ ବ୍ୟବସ୍ଥା। ବାଲେଶ୍ୱରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଉଦ୍ବେଗ। ଶ୍ରମିକ ସଂଗଠନ ସମନ୍ୱୟ ସମିତିର 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ଆସନ୍ତା 10 ତାରିଖରେ। ରୋଟାରୀ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ମିଳିମିଳା ଟିକାକରଣ ସଚେତନତା କର୍ମଶାଳା। ଟିକାକରଣ ଅଭିଯାନ ସଫଳତାରେ ମିଳିମିଳା ମୁକ୍ତ ରାଷ୍ଟ୍ର ଗଠନ ସମ୍ଭବ ବୋଲି ଅତିଥିଙ୍କ ମତ। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ବୈଠକ। ଆଉଟସୋର୍ସିଂ ଠିକା ନିଯୁକ୍ତି ଉଚ୍ଛେଦ ଦାବି। ବାଲେଶ୍ୱର ସହରରେ ୟୁନାନୀ ହସ୍ପିଟାଲ ଖୋଲିବାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲା ମୁସଲିମ ୱେଲଫେୟାର ସୋସାଇଟି। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜିଲ୍ଲାରେ ଚାଲିଥିବା ଗୁଣ୍ଡାରାଜ ଏବଂ ପୋଲିସର ଦମନ ଲୀଳାକୁ ନେଇ ବିଜେପି କର୍ମକର୍ତ୍ତାମାନେ ଆନ୍ଦୋଳନମୁଖୀ ହୋଇଉଠିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଅଣ୍ଡାମାଡ଼ କରି ପୋଲିସ ଆକ୍ରମଣରେ ଶିକାର ହୋଇଥିବା ମହିଳା ରାଜେଶ୍ୱରୀ କମିଳାଙ୍କ ବିରୋଧରେ 307 ଦଫା ଲଗାଇବା ଏବଂ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଜବରଦସ୍ତ ଷ୍ଟ୍ରେଚରରେ ନେଇ ଜଳେଶ୍ୱର କୋର୍ଟରେ ହାଜର କରିବା, ପୁଣି 5 ତାରିଖ ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜେଲରୁ ଆଣି କଟକ ମେଡିକାଲ ସ୍ଥାନାନ୍ତର କରିବା ପ୍ରତିବାଦରେ ବିଜେପି ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଗଣଧାରଣା କାର୍ଯ୍ୟକ୍ରମରେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଭାତୀ ପରିଡ଼ା, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାନେତ୍ରୀ ସୁଷମା ବିଶ୍ୱାଳ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ନଗର ସଭାପତି ସୀତାକାନ୍ତ ସ୍ୱାଇଁ ପ୍ରମୁଖ ଏଥିରେ ଯୋଗଦେଇ ଶାସକ ଦଳ ନେତାଙ୍କ ଇଙ୍ଗିତରେ ଜିଲ୍ଲାରେ ପୋଲିସ ଚଳାଇଥିବା ଦମନ ଲୀଳାକୁ ତୀବ୍ର ନିନ୍ଦା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡାମାଡ଼ କରିଥିବା ମହିଳା ଶ୍ରୀମତୀ କମିଳା ଅସୁସ୍ଥ ଥିବା ସତ୍ତ୍ୱେ ପୋଲିସ କାହା ଇଙ୍ଗିତରେ ଜବରଦସ୍ତ ତାଙ୍କୁ କୋର୍ଟ ନେଇଥିଲେ ବୋଲି ବିଜେପି ପକ୍ଷରୁ ପ୍ରଶ୍ନ ହୋଇଛି। ସୁସ୍ଥ ଥିବା କହି ଶ୍ରୀମତୀ କମିଳାଙ୍କୁ ଡିସଚାର୍ଜ କରିଥିବା ଡାକ୍ତର ଏବଂ ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ କୋର୍ଟ ନେଇଥିବା ପୋଲିସ ଅଧିକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ବିଜେପି ପକ୍ଷରୁ ଦାବି ହୋଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ବିଜେପି କର୍ମୀ ଏହି ଗଣଧାରଣାରେ ଯୋଗ ଦେଇଥିଲେ। ବାଲେଶ୍ୱର ଆଇଟିଆଇ ପଡ଼ିଆଠାରେ 5 ଦିନ ଧରି ଚାଲିଥିବା ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଏବଂ ଏକ୍ସପୋ 2018 ପ୍ରବଳ ଜନସମାଗମ ମଧ୍ୟରେ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବ ଉଦ୍ୟୋଗୀ, ବ୍ୟବସାୟୀ, କ୍ରେତା ଏବଂ ସାଧାରଣ ଲୋକଙ୍କ ପାଇଁ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିଲା। ପ୍ରତ୍ୟେକ ଦିନ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ମେଳା ଚାଲୁଥିଲା ବେଳେ ଦୈନିକ ଲକ୍ଷାଧିକ ଲୋକଙ୍କ ଭିଡ଼ ଏହି ମେଳାକୁ ଉତ୍ସବ ମୁଖର କରିଥିଲା। ବିଭିନ୍ନ ଶିଳ୍ପାନୁଷ୍ଠାନ, ଉତ୍ପାଦ ପ୍ରତିଷ୍ଠାନ, ବ୍ୟବସାୟିକ ସଂସ୍ଥା, ଶିକ୍ଷାନୁଷ୍ଠାନ ସମେତ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପକ୍ଷରୁ ଏଥିରେ ସ୍ଥାନିତ ହୋଇଥିବା 569ଟି ଷ୍ଟଲ ଏହି ଏକ୍ସପୋର ଗୁରୁତ୍ୱକୁ ଢେର ଅଧିକ କରିଥିଲା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ, ରାଜ୍ୟ ପଞ୍ଚାୟତିରାଜ ବିଭାଗ, ଓରମାସ, ବାଲେଶ୍ୱର Chamber of Industries and Commerce ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏହି ମେଳା ସମ୍ପ୍ରତି ଜାତୀୟ ସ୍ତରର ମେଳାରେ ରୂପାନ୍ତରିତ ହୋଇପାରିଛି ବୋଲି ଆୟୋଜକମାନେ ଦାବି କରିଛନ୍ତି। ଯୁବ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ସହିତ କ୍ରେତା ଏବଂ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟ ସୃଷ୍ଟି କରିବାରେ ଏହି ମେଳାରେ ପ୍ରତ୍ୟେକ ବର୍ଷ ପ୍ରାୟ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୋଇଥାଏ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଉଦଯାପନୀ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ତଥା ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସ ଅଧ୍ୟକ୍ଷତା କରିଥିଲେ। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି, କେନ୍ଦ୍ର ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗର ସହକାରୀ ନିର୍ଦ୍ଦେଶକ ସିପି ରେଡ୍ଡି, ଜିଲ୍ଲା ଶିଳ୍ପ କେନ୍ଦ୍ରର ମହାପ୍ରବନ୍ଧକ ଘାସିରାମ ମୁର୍ମୁ, ଏମ୍ଏସ୍ଏମ୍ଇ ବିଭାଗର ଶିଳ୍ପ ନିର୍ଦ୍ଦେଶକ ସ୍ମୃତିରଞ୍ଜନ ପ୍ରଧାନ, ଇଲେକ୍ଟ୍ରୋନିକ୍ସର ମାନବ ସମ୍ବଳ ବିଭାଗ ମୁଖ୍ୟ ଦେବେନ୍ଦ୍ର ଧଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଜିଲ୍ଲାର ଶିଳ୍ପ ତଥା ବାଣିଜ୍ୟର ବିକାଶ ପାଇଁ ବାଲେଶ୍ୱର ମହୋତ୍ସବର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ବାଣିଜ୍ୟ ଇତିହାସରେ ବାଲେଶ୍ୱର ପରିଚୟ ପ୍ରସିଦ୍ଧି ଲାଭ କରିଥିବା ବେଳେ ପାଶ୍ଚାତ୍ୟ ଦେଶମାନଙ୍କରେ ମଧ୍ୟ ଏ ମାଟିର ସୁଯୋଗ୍ୟ ସନ୍ତାନମାନେ ଗୌରବ ସୃଷ୍ଟି କରିପାରିଛନ୍ତି। ସମ୍ପ୍ରତି ଶିଳ୍ପ ଏବଂ ବାଣିଜ୍ୟ କ୍ଷେତ୍ରରେ ମାନବ ସମ୍ବଳ ତଥା ଶିଳ୍ପର ସମନ୍ୱୟ ହୋଇପାରିଲେ ଓଡ଼ିଶା ସଫଳତାର ଶୀର୍ଷ ସ୍ଥାନ ଫେରିପାଇବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭା ଶେଷରେ ବିସିଆଇସିର ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଧାନାଥ ରଥ ସଂଯୋଜନା କରିଥିଲେ। ସଭା ପରେ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
तू जो कह दे अगर तो मैं जीना छोड़ दूं, बिन सोचे एक पल सांस लेना छोड़ दूं। ना रहूं ना जीऊं कोई लम्हा तेरे बिना।
I love you China man ପୁରା ନକଲି। ଘରେ ଆଧାର ଲିଙ୍କ ହଉ, ଫେସବୁକରେ ଖାଲି ଏ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସବୁଠି ସାହୁ ବୋଲି। ଏ ଥରେ ଆଧାର କାର୍ଡ ଲିଙ୍କ ହଉ।
ना इश्क मेरे पंगे, फीलिंग तू दिल में दबा ले।
ओ हवा हवा हवा, मुझको उड़ा ले, आजा आजा तू मेरे दिल को चुरा ले। इश्क वाले कार्ड पे नाम मेरा लिखा ले, बीच में ही फंसी है बात आगे बढ़ा ले, बॉयफ्रेंड बना ले।
ଏହି ମେଳାରେ ନିଜର ଉତ୍ପାଦିତ ସାମଗ୍ରୀ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏସ୍ଏଚ୍ଜି ଗ୍ରୁପ, କ୍ଷୁଦ୍ର ଶିଳ୍ପାନୁଷ୍ଠାନ, ହସ୍ତତନ୍ତ ଉଦ୍ୟୋଗ, ଏମିତିକି ନୂଆ ବ୍ୟବସାୟ ଆରମ୍ଭ କରିଥିବା ଯୁବଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ ହେବାରେ ଏହା ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉତ୍ତର ଓଡ଼ିଶାର ଏକ ବୃହତ୍ ମେଳା ଭାବେ ରାଜ୍ୟ ସମେତ ସମଗ୍ର ଦେଶରେ ଅନ୍ୟାନ୍ୟ ପ୍ରଦେଶ ପାଇଁ ପ୍ରେରଣା ପ୍ରଦାନ କରିବାରେ ସକ୍ଷମ ହୋଇପାରିଛି। ଏହି ମେଳା ନିଶ୍ଚିତ ଭାବେ ବାଲେଶ୍ୱର ଜିଲ୍ଲାର ଆର୍ଥିକ ବିକାଶ ସହିତ ନୂତନ ଉଦ୍ୟୋଗୀ ସୃଷ୍ଟି କରିବାରେ ସହାୟକ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା କାରାଗାର ପରିଦର୍ଶନ ଅବସରରେ ଓଡ଼ିଶା ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଜେଲ୍ ପରିସରରେ ସୋମବାର ଦିନ ଏକ କ୍ୟାଣ୍ଟିନ୍କୁ ଅନ୍ତେବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ବିନୟାନନ୍ଦ ଝା କ୍ୟାଣ୍ଟିନ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜେଲଦଣ୍ଡ ଭୋଗୁଥିବା କଏଦୀମାନଙ୍କର ବାହାର ଖାଦ୍ୟ ଖାଇବାର ଇଚ୍ଛା ଏବଂ ନିଜ ମଧ୍ୟରେ ସାଧାରଣ ଲୋକଙ୍କ ଭଳି ମାନସିକତା ସୃଷ୍ଟିକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିବା ସେ ପ୍ରକାଶ କରିଥିଲେ। ସଂଶୋଧିତ ଜେଲ୍ ଆଇନରେ କ୍ୟାଣ୍ଟିନ୍ ବ୍ୟବସ୍ଥାକୁ ସ୍ଥାନିତ କରାଯାଇଛି। ପୂର୍ବରୁ ଝାରପଡ଼ା ଏବଂ ଚୌଦ୍ୱାର ଜେଲ୍ରେ କ୍ୟାଣ୍ଟିନ୍ ଖୋଲାଯାଇଥିଲା ବେଳେ 5 ତାରିଖ ଦିନ ବାଲେଶ୍ୱର ଏବଂ ବାରିପଦା ଜେଲ୍ରେ କ୍ୟାଣ୍ଟିନ୍ ଉଦ୍ଘାଟନ କରାଯାଉଥିବା ଶ୍ରୀ ଝା ସୂଚନା ଦେଇଥିଲେ। ଜେଲ୍ରେ ରହି କାର୍ଯ୍ୟ କରି ଉପାର୍ଜନ କରୁଥିବା ସ୍ୱଳ୍ପ ଅର୍ଥକୁ ନିଜ ଇଚ୍ଛାରେ କଏଦୀମାନେ ଖର୍ଚ୍ଚ କରିପାରିବେ। ସାବୁନ, ତେଲ, ସାମ୍ପୋ, ଟୁଥବ୍ରଶ, ପେଷ୍ଟ ପ୍ରଭୃତି ଆବଶ୍ୟକ ସାମଗ୍ରୀ ସହିତ ଭଲ ଜଳଖିଆ ବ୍ୟବସ୍ଥା ଏହି କ୍ୟାଣ୍ଟିନ୍ରେ ଉପଲବ୍ଧ ହେବ ବୋଲି ସେ କହିଥିଲେ। ଏହି ଅବସରରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଝା ଜେଲ୍ର ବିଭିନ୍ନ ସେଲ୍ ବୁଲି ଦେଖିବା ସହିତ କଏଦୀମାନଙ୍କୁ ଭେଟି ସେମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଏହାପରେ ଜେଲ୍ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବୃକ୍ଷରୋପଣ କରି ଏଡିଜି ଶ୍ରୀ ଝା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆପଣମାନେ ଜାଣିଥିବେ, ଆମର ଜେଲ୍ ସଂସ୍କାରରେ ବିଭିନ୍ନ ପ୍ରକାର ଯେ ସୁଧାର କରିବାର ଯୋଜନା ରହିଛି ଆଉ ଯେ ଚାଲିଛି, ତା ଭିତରୁ ସବୁ ଜେଲରେ, ବଡ଼ ଜେଲରେ ଯେମିତିକି କ୍ୟାଣ୍ଟିନ୍ ଖୋଲିବ। ଆମ ସରକାର ତରଫରୁ, ଜେଲ ପ୍ରଶାସନ ତରଫରୁ ସଫିସିଏଣ୍ଟ ସମସ୍ତଙ୍କୁ ଖାଇବାକୁ ଦିଆହଉଛି। ତାପରେ ବି କେତେ କଏଦୀମାନେ ଯେ ରହୁଛନ୍ତି, ତା ମନରେ ଥାଏ ଯେ ଆମେ ବାହାର ଜିନିଷ କେତେ ଆମେ ପାଉନୁ। ତା ପାଇଁ ବିଭିନ୍ନ ପ୍ରକାର ଅସୁବିଧା ହୁଏ और ଭ୍ରଷ୍ଟାଚାର ମଧ୍ୟ ହୁଏ। ତାକୁ ବନ୍ଦ କରିବା ଲାଗି ନିଷ୍ପତ୍ତି ନିଆହେଇଛି ଯେ ସବୁ ବଡ଼ ବଡ଼ ଜେଲରେ ଯୋଉଠି ଫିଜିବଲ ହେଇପାରିବ, ସେଠି କ୍ୟାଣ୍ଟିନ୍ ଖୋଲା ହବ। ସେ କ୍ୟାଣ୍ଟିନରେ ସେମାନେ ଖାଦ୍ୟ ଜିନିଷ ଯେମିତି ନାଇଁ, କ୍ଷୀର, ମିଲ୍କ ପ୍ରଡକ୍ଟ, ତା ଛଡ଼ା ଯେତେ ପ୍ରକାର ବିସ୍କିଟ ଯାହା ଖାଇପାରିବେ, ହାଇଜେନିକ ଜିନିଷ ସବୁ ଦିଆହଉଛି। ତାପରେ ହାଇଜିନ୍ ରିଲେଟେଡ ଯେମିତି ସାବୁନ, ପେଷ୍ଟ, ସବୁ ଯୋଉ ଜିନିଷ ପାଇଁ ସେମାନଙ୍କୁ ବାହାରୁ କିଣିକି ଆଣିବାକୁ ପଡୁଛି, ସେ ସବୁ ଜିନିଷର ସୁବିଧା କରାହେଇଛି। ଆପଣ ଜାଣିଥିବେ, ଆମର ଯେ କଏଦୀ ହୁଅନ୍ତି, କନଭିକ୍ଟ ହୁଅନ୍ତି, ସେମାନେ କାମ କରିକି, ଭିତରେ କାମ କରିକି 40 ଟଙ୍କା ପ୍ରତ୍ୟେକ ଦିନ ପାଆନ୍ତି, ତାହେଲେ ସେ ପଇସା ନେଇକି ସେମାନେ ସେ ଖର୍ଚ୍ଚ କରିପାରିବେ। ଆଉ କୁପନ ବ୍ୟବସ୍ଥା କରାହବ ଆଉ କରାହଉଛି। ଆଉ ତା ଛଡା ଆମର ଯେ ଅଣ୍ଡର ଟ୍ରାଏଲ ଅଛନ୍ତି, ସେମାନେ ବାହାରୁ ପଇସା ନେଇକି ସେ ସୁବିଧା ନେଇପାରିବେ। ଏହି ସବୁ କଲେ ଆମ କଏଦୀମାନଙ୍କ ମନରେ ଯେ ସାଇକୋଲୋଜିକାଲ ରହୁଛି ଯେ ଆମେ ବାହାରର ସୁବିଧା ନେଇପାରୁନୁ, ସେଟା ମନରେ ରହିବନି। ଆଉ ସେମାନେ ଯେମିତି ନିଜକୁ ନର୍ମାଲ ହିସାବରେ ଯେମିତି ସିଟିଜେନ ରହନ୍ତି, ସେଇ ହିସାବରେ ଫିଲ୍ କରିବେ। ଆମର ଏଇଟା ଏଇ ଲାଗିକେ this is the ଏଇ ହଉଛି ତୃତୀୟ ଜେଲ୍ ଯୋଉଠି ଆମେ ଆରମ୍ଭ କରୁଛୁ ଆଜି। ମୁଁ ନାଇଁ, ଆମର ଭୁବନେଶ୍ୱରରେ ଝାରପଡ଼ା ଜେଲରେ 2 ମାସ ହେଲାନି ସେ କାମ କରୁଛି, କ୍ୟାଣ୍ଟିନ ଖୋଲା ହେଇକି ଅଛି। ତାପରେ ଚୌଦ୍ୱାରରେ ଅଛି, ଆଜି ଏ ବାଲେଶ୍ୱର ହେଲା, ଆଉ ବାରିପଦା ବି ଆଜି ଖୋଲା ହବ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି, ଜେଲ୍ ଅଧୀକ୍ଷକ ସୁରେନ୍ଦ୍ର କୁମାର ପଟ୍ଟନାୟକ, ଜେଲର ଶୁଭକାନ୍ତ ମିଶ୍ର ପ୍ରମୁଖ କ୍ୟାଣ୍ଟିନ୍ ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ। ସହର ସମେତ ସମଗ୍ର ଜିଲ୍ଲାରେ ଉପୁଜିଥିବା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମୁହଁ ଖୋଲିଛି ଶ୍ରମିକ ସଂଗଠନ ସମନ୍ୱୟ ସମିତି ଟିୟୁସିସି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅବସ୍ଥାର ସୁଧାର ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆସନ୍ତା 10 ତାରିଖରେ ସମିତି 12 ଘଣ୍ଟିଆ ବାଲେଶ୍ୱର ବନ୍ଦ କରିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସହରର ପଢୁଆପଦାସ୍ଥିତ ଉଠା ଜଳସେଚନ କର୍ମଚାରୀ ସଂଘ ପରିସରରେ ସୋମବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଟିୟୁସିସିର ଜିଲ୍ଲା ସଭାପତି ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏଥିରେ ଯୋଗଦେଇ ସାମ୍ପ୍ରତିକ ବାଲେଶ୍ୱର ସହରର ଅବ୍ୟବସ୍ଥିତ ଆଇନ ଶୃଙ୍ଖଳା ସମ୍ପର୍କରେ ସୂଚନା ଦେବା ସହ ଏହା ଯୋଗୁଁ ପ୍ରଭାବିତ ହୋଇଥିବା ସାଧାରଣ ଜୀବନଯାପନ ଉପରେ ଆଲୋକପାତ କରିଥିଲେ। ଅପରାଧ ନିୟନ୍ତ୍ରଣ ଏବଂ ଅପରାଧୀମାନଙ୍କୁ ଗିରଫ କରିବାରେ ଜିଲ୍ଲା ପୋଲିସର ବିଫଳତା ଜନସାଧାରଣଙ୍କୁ ଶଙ୍କାୟିତ ଅବସ୍ଥାକୁ ନେଇ ଆସିଛି ବୋଲି ସମନ୍ୱୟ ସମିତି ପକ୍ଷରୁ ଆରୋପ ହୋଇଥିଲା। ଏହାର ସ୍ଥାୟୀ ସମାଧାନ ନିମନ୍ତେ ନିର୍ବାଚିତ ଲୋକ ପ୍ରତିନିଧିମାନେ 1% ପ୍ରଚେଷ୍ଟା ନ କରିବା ଦୁର୍ଭାଗ୍ୟର ବିଷୟ ବୋଲି ଉପସ୍ଥିତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ କହିଥିଲେ। ଜିଲ୍ଲା ପୋଲିସର ଖାମଖିଆଲି କାର୍ଯ୍ୟଧାରା ଏବଂ ରାଜ୍ୟ ସରକାରଙ୍କର ଉଦାସୀନତା ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସମିତି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏନେଇ ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳ ନିର୍ବିଶେଷରେ 10 ତାରିଖର ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବାଲେଶ୍ୱର ବନ୍ଦକୁ ସଫଳ କରିବା ପାଇଁ ସମିତି ପକ୍ଷରୁ ଜନସାଧାରଣମାନଙ୍କୁ ନିବେଦନ କରାଯାଇଛି।
ଗଲା ଗୋଟେ ମାସ ଧରି ବାଲେଶ୍ୱର ସହର ଏବଂ ସହରର ଉପାନ୍ତ ଭିତରେ ଯେଉଁ ସବୁ ଘଟଣା ଘଟୁଛି, ବହୁତ ଛୋଟ ବଡ଼ ଘଟଣା ଆସୁନାହିଁ, କିନ୍ତୁ ଆଇନ ଶୃଙ୍ଖଳାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। ଫଳରେ ୱାର୍କର ମାନେ ଯୋଉଠି ଏଠି ପ୍ରାୟ ମାନେ ଏ ଡର୍ଜନ ଆଣ୍ଡ ମୋର ଇଣ୍ଡଷ୍ଟ୍ରିଜ ରହିଛି, ଯେଉଁଥିରେ କି ରାତିରେ ଲୋକ ଯିବା ଆସିବା କରିବା ପାଇଁ, ବାଲେଶ୍ୱର ଟାଉନରୁ ଯେଉଁମାନେ ଘରକୁ ଯିବା ପାଇଁ ଟ୍ରେନରୁ ଲେଟ୍ ନାଇଟ୍ରୁ ଆସିବେ, ଏଥିପାଇଁ ରିକ୍ସା, ଏଥିପାଇଁ ଅଟୋ ରିକ୍ସା, ଇଏ ସମସ୍ତ କଥା ଉପରେ ଗୋଟେ ଏକ ଭୟର ବାତାବରଣ ତିଆରି ହେଇଛି। ଛିନତେଇଠୁ ଚୋରା ଯୋଉ ବେପାରୀ ଯୋଉ ବିକ୍ରି କରୁଛନ୍ତି ବା ନିଶା ବିକ୍ରି କରୁଛନ୍ତି, ଏ ସମସ୍ତ ପ୍ରବଳ ଭାବରେ ହେଇଛି ଏବଂ ବିଭିନ୍ନ ବ୍ୟକ୍ତିଗତ ଭାବରେ ରାଜନୈତିକ ନେତାମାନେ ମଧ୍ୟ ଏହା ଉପରେ କରିଛନ୍ତି, ଆପଣମାନେ ବିଭିନ୍ନ ସମୟରେ ଲେଖିଛନ୍ତି। ଏ ସବୁ କଥା ଉପରେ ଗଲା କିଛି ଦିନ ଧରି ଆମେ ଆଲୋଚନା କଲା ପରେ ଟିୟୁଏସ୍ସି ଏଇ କଥାରେ ଆମେ ସହମତି ପ୍ରକାଶ କରିଛୁ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତା 10 ତାରିଖ ସମଗ୍ର ବାଲେଶ୍ୱରବାସୀଙ୍କୁ ଏକଜୁଟ କରିବା ପାଇଁ ଏଇ କଥା ଉପରେ ଶାନ୍ତିପୂର୍ଣ୍ଣ ଭାବରେ ଯେ ଭୁଷୁଡ଼ି ପଡୁଛି ଆଇନ ଶୃଙ୍ଖଳା, ୟାକୁ ସଜଡ଼ା ଯାଉ। ଇଏ ଏକ ଚେତାବନୀ ଓଡ଼ିଶା ସରକାରକୁ ଦିଆଯାଉଛି। ସେ ଯଦି ବାଲେଶ୍ୱର ସହରର ଆଇନ ଶୃଙ୍ଖଳା ପାଇଁ ଯେଉଁମାନେ ଦାୟୀ, ସେମାନେ ଯେଭଳି ଭାବରେ ତାଙ୍କ କର୍ତ୍ତବ୍ୟର ଅବହେଳା କରୁଛନ୍ତି, ୟା ଉପରେ ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ନ ହେବେ, ୟାକୁ ଯଦି ପରିବର୍ତ୍ତନ ନ କରିବେ, ତାହେଲେ ଆଗାମୀ ଦିନରେ ୟାକୁ ଆହୁରି ବ୍ୟାପକ ଭାବରେ କରାଯିବ। ଏଇ ହେଉଛି ଆମର ଡାକରା।
ଅନ୍ୟମାନଙ୍କ ମଧ୍ୟରେ ଗୌରାଙ୍ଗ ପାଣିଗ୍ରାହୀ, ଭାଗବତ ପ୍ରତିହାରୀ, ଶୁଭଙ୍କର ମହାପାତ୍ର, ରାଜକିଶୋର ଲେଙ୍କା, ଶାନ୍ତନୁ ଦାସ, ରଞ୍ଜନ ବାଗ ପ୍ରମୁଖ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ରୋଟାରୀ କ୍ଲବ ବାଲେଶ୍ୱର ପକ୍ଷରୁ ମିଳିମିଳା ଦୂରୀକରଣ ସମ୍ପର୍କିତ ଜୋନ୍ ସ୍ତରୀୟ ସଚେତନତା କର୍ମଶାଳା ସହରର ଉଦ୍ୟୋଗ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ବାଲେଶ୍ୱର ଅନ୍ ସି ଏବଂ ରୋଟାରୀ କ୍ଲବ ଶାଶ୍ୱତର ମିଳିତ ସହଯୋଗରେ ଆୟୋଜିତ ଏହି କର୍ମଶାଳାକୁ ରୋଟାରୀ କ୍ଲବର ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ଧୀରେନ୍ଦ୍ରନାଥ ପାଢ଼ୀ ଉଦ୍ଘାଟନ କରିବା ସହିତ ଦେଶରୁ ମିଳିମିଳା ଏବଂ ଜର୍ମାନ ମିଳିମିଳା ସମ୍ପୂର୍ଣ୍ଣ ନିରାକରଣ କରିବା ପାଇଁ ସରକାରୀ ସ୍ତରରେ ଚାଲିଥିବା ମହା ଅଭିଯାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଯୋଗଦେଇ ଦେଶରେ ଚାଲିଥିବା ମିଳିମିଳା ଦୂରୀକରଣ ଯୋଜନାରେ ରୋଟାରୀ କ୍ଲବର ଭୂମିକା ଏବଂ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେଶରେ ଚାଲିଥିବା ମିଳିମିଳା ଦୂରୀକରଣ ଯୋଜନାରେ ରୋଟାରୀ କ୍ଲବର ଭୂମିକା ଏବଂ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜନସାଧାରଣଙ୍କ ମଧ୍ୟରେ ଏନେଇ ସଚେତନତା ସୃଷ୍ଟି ପାଇଁ ଭାରତ ସରକାରଙ୍କ ସହ ରୋଟାରୀ କ୍ଲବର ହୋଇଥିବା ଚୁକ୍ତି ସମ୍ପର୍କରେ ଜିଲ୍ଲା ଗଭର୍ଣ୍ଣର ଶ୍ରୀ ପାଢ଼ୀ ଉଲ୍ଲେଖ କରିଥିଲେ।
ରୋଟାରୀ କ୍ଲବର ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ଅଶ୍ୱିନୀ କର, ରବିନାରାୟଣ ନନ୍ଦ, ଶିବଚନ୍ଦ୍ର ଦାସ, ବାଲେଶ୍ୱର ସରକାରୀ ମେଡିକାଲ କଲେଜର ଅଧୀକ୍ଷକ ଡାକ୍ତର ସୁଧୀର କୁମାର ଘୋଷ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ, ୟୁନିସେଫ୍ ପ୍ରତିନିଧି ଅଭୟକାନ୍ତ ଶ୍ରୀବାସ୍ତବ, ଜିଲ୍ଲାରେ ମିଳିମିଳା ଟିକାକରଣ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ରୋଟାରୀ କ୍ଲବର ଆଗାମୀ ଜିଲ୍ଲା ଗଭର୍ଣ୍ଣର ଭବାନୀ ପ୍ରସାଦ ଚୌଧୁରୀ, ସୌମ୍ୟରଞ୍ଜନ ମିଶ୍ର, ଦେବାଶିଷ ମିଶ୍ର ପ୍ରମୁଖ ଏଥିରେ ଯୋଗଦେଇ ମିଳିମିଳା ରୋଗର ଭୟାବହତା ଏବଂ ସମ୍ପୂର୍ଣ୍ଣ ନିରାକରଣରେ ଟିକାକରଣର ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ଟିକାକରଣ ଅଭିଯାନକୁ ଦେଶର ପ୍ରତିଟି ମହଲରୁ ସହଯୋଗ କରାଗଲେ ମିଳିମିଳା ରୋଗ ସମ୍ପୂର୍ଣ୍ଣ ଦୂର ହୋଇପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ରୋଟାରୀ କ୍ଲବର ପୂର୍ବତନ ସଭାପତି ରୋଟାରିଆନ ଶାନ୍ତନୁ କୁମାର ପାଣି ଏଥିରେ ପୌରୋହିତ୍ୟ କରିଥିଲେ। ରୋଟାରୀ କ୍ଲବ ଶାଶ୍ୱତର ସଭାପତି ଶଶାଙ୍କ ଶେଖର ଦେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏମାନଙ୍କ ମଧ୍ୟରେ ରୋଟାରୀ କ୍ଲବ ସଭାପତି ଦେବେନ୍ଦ୍ର କୁମାର ଧଳ, ରୋଟାରିଆନ ଉଦୟରଞ୍ଜନ ଦାସ, ଭି ଉଦୟ କୁମାର, ରାଜଲକ୍ଷ୍ମୀ ପରିଡ଼ା, ପଦାରବିନ୍ଦ ମହାପାତ୍ର, ରାମଚନ୍ଦ୍ର ଓଝା, ନିକୁଞ୍ଜ ମହାନ୍ତି, ଡକ୍ଟର କଳ୍ପନା ଦାସ, ସୁବ୍ରତ କର, ସୁନୀତା ଚାନ୍ଦ, ଚିନ୍ମୟ ଗାୟନ, ସିନ୍ଧୁ ଉଦୟ କୁମାର, ବିଷ୍ଣୁପଦ ଭୌମିକ, ଯଶୋଦାନନ୍ଦନ ଆସ, ମାତୃଦତ୍ତ ଦାସ ଏବଂ ଇଞ୍ଜିନିୟର ହୃଷିକେଶ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।